22-23 ବର୍ଷ ହେଲା ନିରାମିଷ ଖାଉଛି। ଟିକେ ଆଳୁ ରାଇତା ବି ମୁଁ ଖାଇଦେଉଛି, କିଛି ଭଲ ମନ୍ଦ ଖୋଜେନି। ତାଙ୍କ ପ୍ରସାଦକୁ ଦିନ ମୁଁ ଟିକେ ଲୋଭ କରେ, ଏହା ଛଡ଼ା ଆଉ କିଛି ନା। ଧନ ସମ୍ପତ୍ତି କିଛି ନୁହେଁ ପ୍ରଭୁ। ମୋ ନାଁ କୃଷ୍ଣା ଦାସ ଅଧିକାରୀ।
କୋଉଠୁ ଆସିଛନ୍ତି?
ଦୀଘାରୁ ଆସିଛି। ମୋତେ ସ୍ୱାମୀ, ଛୁଆ, ଭଉଣୀ ସମସ୍ତେ, ବୋଉମା ବାଧା ଦେଲେ, ଯା ନା, ଏକଲା ଯାଇପାରିବୁନି। ମୁନି ମୋତେ କାଳିଆ ଡାକୁଛନ୍, ପଇସା ନଦେନେ ବି ମୁଁ ଏକା ପଳେଇମି। ହେଲା, ମୋତେ ସେଇ ଜଗନ୍ନାଥ ଯେତେ ବିପଦ ଆପଦ ହଉ ଡାକିନେ, ଅନ୍ଧାର ଯାଉଥିମି, କାନ୍ଦୁଥିମି, ଗଡ଼ିଆର ଥିମି, ଯେଇଠି ଥାଏ ଡାକିନେ ମୁଁ ତାଙ୍କୁ ପାଏ। ଆଖି ବୁଜେଇଲେ ବି ତାଙ୍କ ଦର୍ଶନ ପାଏ। ଯେତେ ଭୋକ ଲାଗୁ ତାଙ୍କୁ ଦେଖିନେ ମୋର ଶାନ୍ତି ହେଇଯାଏ। ପ୍ରଭୁ, ଜନ୍ମ ଦେଇଛ, କର୍ମ ଦେଇଛ, ତୁମେ ସବୁ ଜଗତର ସମସ୍ତଙ୍କର ମଙ୍ଗଳ କର। ମୁଁ କାହାରି ଅନ୍ୟାୟରେ ରହିନି ପ୍ରଭୁ। ମୁଁ ଯଦି ଅନ୍ୟାୟ ବାଟକୁ ଯାଉଛି, ଏ ଜନ୍ମ ଆର ଜନ୍ମ ପାପ ମୋତେ କ୍ଷମା କର। ମୋର ସଂସାର, ଛୁଆ ସଂସାର, ତା ସଂସାର, ସମସ୍ତେ ଧର୍ମ ବାଟରେ ଯାଉ, ସୁପଥକୁ ଆସୁ, ପ୍ରସାଦର ମନରୁ ଆମିଷ କେହି ଭୋଜନ ନ କରୁ। ପ୍ରଭୁ, ଏତିକ କରୁଣା କର ତୁମେ। ଆଜି ଦୀଘାରୁ କାଲି ବାହାରିକି ଆଜି ଏଇ ନରେନ୍ଦ୍ର ପୋଖରୀରୁ ଗାଧେଇ ମଠର ଦର୍ଶନ କରି ଏଇ କାଳିଆ ପାଖକୁ ଆସିଛି। ଜିମି ଯେତେବେଳେ କାନ୍ଦି କାନ୍ଦି ଯାଏ, ପ୍ରଭୁ ତୁମ ଡୋରି ଲାଗିବ ମୋତେ, ଏ ଆଡ଼େ ଟିକେ ମୋତେ ସ୍ଥାନ ଦେଲନି, କିଛି ସେ କଲେନି, ଏବେ ଆଇଁଷ ପିଆଜ ଘାଣ୍ଟୁଛନ୍, ଏଇଆ ତୁମର କରୁଣା ଠିକ୍ କି ଭୁଲ ତୁମେ ବିଚାର କରିବ। ମୁଁ କିଛି ଜାଣେନି ପ୍ରଭୁ, ଏଇ ଅଧମ ମହାପାପୀ ରକ୍ଷା କର। 22-23 ବର୍ଷ ହେଲା ନିରାମିଷ ଖାଉଛି। ଟିକେ ଆଳୁ ରାଇତା ବି ମୁଁ ଖାଇଦେଉଛି, କିଛି ଭଲ ମନ୍ଦ ଖୋଜେନି। ତାଙ୍କ ପ୍ରସାଦକୁ ଦିନ ମୁଁ ଟିକେ ଲୋଭ କରେ, ଏହା ଛଡ଼ା ଆଉ କିଛି ନା। ଧନ ସମ୍ପତ୍ତି କିଛି ନୁହେଁ ପ୍ରଭୁ। ତୁମେ ଜନ୍ମ ଦେଇଛ, ଗୋଡ଼ ହାତ ଚାଲିଥିବ, ତୁମ ପାଦ ତଳେ ଆସି ମୁଁ ଯେମିତି ମୋର ଜୀବନ ଯାଉ, ମୋର ଏତିକ ମିନତି ପ୍ରଭୁ, ମୋତେ ରକ୍ଷା କର। ପରିବାରକୁ ମୋର ଭକ୍ତ କରାଅ, ପ୍ରସାଦର ମନ ରଖ, ଶାନ୍ତି ଦିଅ ପ୍ରଭୁ, ଶାନ୍ତି ଦିଅ।
ଆପଣଙ୍କ ନାଁ କ'ଣ?
ମୀରାବାଇ ଓଝା।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ବିରଜା କ୍ଷେତ୍ର। ମୋ ଜୀବନର ସବୁଠାରୁ ଖୁସି ଦିନ ଯେଉଁଦିନ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ। କାହିଁକିନା ଜଗନ୍ନାଥଙ୍କ ବିଷୟରେ ତ ଆମେ କିଛି କହିପାରିବା ନାହିଁ ନା, ସେ ତ ବିଶ୍ୱ ନିୟନ୍ତା, ତାଙ୍କ ବିଷୟରେ ଆମେ କ'ଣ ଟିପ୍ପଣୀ ଦେଇପାରିବା? କିନ୍ତୁ ମୁଁ ଯାହା ଚାହିଁଛି ତାଙ୍କ ପାଖରୁ ପାଇଛି। ମୋର ପ୍ରତ୍ୟେକ ମନସ୍କାମନା ସେ ପୂର୍ଣ୍ଣ କରିଛନ୍ତି। ସେଥିପାଇଁ ମୋର ସବୁଠାରୁ ଖୁସିର ଦିନ ହେଉଛି ଜଗନ୍ନାଥଙ୍କ ଦର୍ଶନ।
କେତେ ଥର ଆସିଛନ୍ତି ଆପଣ ଦର୍ଶନ କରିବାକୁ?
ସେମିତି ତ କହିଲେ 10-15 ଥର ପ୍ରାୟ ହେବ। ଏ 2 ମାସ ପୂର୍ବରୁ ବି ଆସିଥିଲି। ପ୍ରାୟ ଯେତେବେଳେ ମନ ଟିକେ ବୋରିଂ ହୁଏ, ମୁଁ ପ୍ରାୟ ଟାଇମ୍ ଟିକେ ଜଗନ୍ନାଥଙ୍କ ଧାମକୁ ପଳେଇ ଆସି ବୁଲିଗଲେ ମୋ ମାଇଣ୍ଡ ଫ୍ରି ହେଇଯାଏ।
ଜଗନ୍ନାଥଙ୍କୁ ଦେଖିଦେଲେ ମାନସିକ ସ୍ତରରେ ଶାନ୍ତି ପାଆନ୍ତି?
ଆଜ୍ଞା, ମୁଁ ଦର୍ଶନ କରେ। ଶୁଣନ୍ତୁ, ମୋର ପ୍ରଥମ ଦର୍ଶନ ହେଉଛି, ମୁଁ ଠାକୁରଙ୍କ ହିସାବରେ ତାଙ୍କୁ ଦର୍ଶନ କରେନି, ମୁଁ ଗୋଟେ ଛୋଟ ପିଲା ହିସାବରେ ଦର୍ଶନ କରେ। ମୋର ଦୁଇଟା ପିଲା ଯେତେବେଳେ ମରିଯାଇଥିଲେ ପୁଅ, ମୁଁ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସିକି କହିଥିଲି, ପ୍ରଭୁ ତୁ ମୋର ପୁଅ ହେଇଯା, ମୁଁ କ'ଣ ତୋର ମା ହେଇପାରିବିନି? ବାସ୍, ତାପରେ ମୋର ବି ପୁଅଟିଏ ହେଇଥିଲା। ଆଉ ମୁଁ ସେଇଦିନଠୁ ଜଗନ୍ନାଥଙ୍କୁ ମୋ ପୁଅ ରୂପରେ ମୁଁ ଦେଖେ।
ଜଗନ୍ନାଥଙ୍କୁ ପୁଅ ରୂପରେ ପାଇକି ଆପଣ କେତେ ଗର୍ବିତ?
କହିପାରିବିନି ସେଟା, ସମୁଦ୍ରର ଢେଉ ଅସଂଖ୍ୟ ଶଶୁମାରୀ, ମୁଁ ସେତିକି ଗର୍ବିତ ଯେ ଜଗନ୍ନାଥଙ୍କ ଦେଶର ଲୋକ ମୁଁ, ଜଗନ୍ନାଥଙ୍କ ଅଞ୍ଚଳର ଲୋକ ମୁଁ। ଈଶ୍ୱରଙ୍କର ମୋ ଉପରେ ସେତିକି ଦୟା ଅଛି, ମୁଁ ତାଙ୍କର ଦର୍ଶନ ପାଇପାରୁଛି।
ଦର୍ଶନରେ କ'ଣ ମିଳିଥାଏ?
ଆତ୍ମା ତୃପ୍ତି।
ଆପଣ କେବେ ଆତ୍ମତୃପ୍ତି ପାଇଛନ୍ତି ଦର୍ଶନ କରି?
ଆଜ୍ଞା।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ଦୟାନିଧି ଗୌଡ଼, ମୁଁ ଧରାଗୋଡ଼ ପଦ୍ମପୁରରୁ ଆସିଛି।
ଏତେ ଦୂରରୁ ଆସିଛନ୍ତି?
ହଁ, ବହୁତ, ହଁ, ତାଙ୍କର ଡୋରି ଆଉ ସେ ଠାକୁରଙ୍କ ମହିମାରେ ମୁଁ କେତେବେଳେ ରହିପାରୁନି, ତାଙ୍କର ମନରେ ମୁଁ ପଳେଇ ଆସୁଛି। ଆସି ମୋର ବହୁତ ଆନ୍ତରିକ ସଫା ତାଙ୍କୁ ଲାଗୁଛି। ମୋର ଆନ୍ତରିକ ଯାହା ଦୁଃଖ ସୁଖ ଥିଲା ତାଙ୍କୁ ସବୁ ଦୂର କରିବାର ମୁଁ ଅତିରିକ୍ତ ଖୁସି ହେଉଛି ଜଗନ୍ନାଥ। ମୁଁ ନିଜେ ନିଜେ ଅନୁଭୂତି କରିଛି, ଆପଦ ବିପଦ ସବୁ ତାଙ୍କେ ମୋର ପାରି ଯଦି ନଥିଲା ସେମାନେ ମୋତେ ଦେଇଛନ୍ତି, ହେଲେ ବି ଏଇଠି ଏବେ ବର୍ତ୍ତମାନ ହେଲେ ଦେଉଛନ୍ତି। ମୋତେ ଏତେ ଆନନ୍ଦ ଆଉ କହି ହେଉନି। ମୋର ଆହାର ଦେଇଛନ୍ତି, ଧନ ଦେଇଛନ୍ତି, ଏଇଠି ବି ସାହାଯ୍ୟ କରିଛନ୍ତି, ସବୁକିଛି ମୋତେ ଆନନ୍ଦ। ଜଗନ୍ନାଥ ବିନା ମୋତେ କିଛି ଆଉ ଲାଗୁନି।
ଯେତେବେଳେ ଦର୍ଶନ କରନ୍ତି କ'ଣ କୁହନ୍ତି?
ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତ ମଙ୍ଗଳ ଜଗତକାରୀ ନାଥ, ଜଗତର ମଙ୍ଗଳ କରନ୍ତୁ ମୁଁ କହୁଛି।